ତ ଦେଖିପାରୁଥିବେ, ଆଜି ଗୋଟେ ମୁଁ ବଢ଼ିଆ ରେସିପି ବନେଇଛି। ତ ଉଲ ବଗରା ଆପଣମାନେ ଡରିକି ଖାଉନଥିବେ। ତ କେବେ ଉଲ ବଗରା ଯଦି ନ ଖାଉଛନ୍ତି, ତାହେଲେ ଏଇଭଳି ଥରେ ଉଲ ବଗରା ବନାନ୍ତୁ, ତ ବହୁତ ବଢ଼ିଆ ଲାଗିବ। ମାଟି ଉଲ ଆଳୁ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଏଇ ରେସିପିଟା। ତ ଆପଣମାନେ ନିହାତି ଏଇ ବିନା ପିଆଜରେ ଉଲ ବଗରା ଥରେ ବନେଇକି ଖାଆନ୍ତୁ, ତ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଚାଲନ୍ତୁ ଆମେ ଉଲ ବଗରା ରେସିପି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଉଲ ବଗରା କରିବା ପାଇଁ ମୁଁ ଏଠି କିଛି ଅଳ୍ପ ଉଲକୁ ଚୋପା ଛଡ଼େଇକି ଭଲସେ କାଟି ନେଇଛି, ତ ଧୋଇ ନେଇଛି। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିନେବେ। ତ ଫାଷ୍ଟ ଆମେ ଉଲକୁ ସିଝେଇ ନେବା। ତ ପ୍ରେସର୍ କୁକର୍ରେ ସିଝେଇବା, ଅଧିକ ଟିକେ ପାଣି ଦେଇଦେବେ। ତ ତାପରେ ଏଠି ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ଏଠି ହଳଦୀ ପକାଇ ନେଇଛି। ତ ଅଧିକ ଟିକେ ପାଣି ଦେଲେ ଆମର କ'ଣ ନା ଉଲ ଆମର ସିଝିକି ତା ପାଣି ଆମେ ବାହାର କରିନେବା, ତ ଯେଉଁ କୁଣ୍ଡେଇ ହେବାର ବି ଚାନ୍ସ ନଥାଏ। ସେଥିପାଇଁ ଟିକେ ଅଧିକ ପାଣି ଦେଇଦେବେ, ତ ବିଲକୁଲ ବି କୁଣ୍ଡେଇ ହେବନି। ତ ଦେଖିପାରୁଥିବେ, ଏଠି ଗୋଟେ ସିଟି ମୁଁ ଲଗାଇ ଦେଇଛି। ତ ଦେଖନ୍ତୁ, ଗୋଟେ ସିଟି ପରେ ଆମର ଉଲାଟା ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଦେଖନ୍ତୁ, ଆଜି ମୁଁ ଯେହେତୁ ବିନା ପିଆଜରେ ବନେଇବି, ବିନା ପିଆଜ ରସୁଣରେ, ତ ସେଥିପାଇଁ ଅଳ୍ପ କିଛି ଅଦା ଏଠି ଆଉ 4ଟା କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର, ଧନିଆ ପତ୍ର ଆଉ ଏଠି 2ଟା ବଡ଼ ସାଇଜ୍ର ଟମାଟୋ ପକାଇ ନେଇଛି। ତ ଆପଣମାନେ ଏମିତି ଥରେ ବନାନ୍ତୁ ଉଲ ବଗରା, ତ ବିନା ରସୁଣ ପିଆଜରେ, ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଭୃଷୁଙ୍ଗା ପତ୍ର, ଧନିଆ ପତ୍ର ସବୁକୁ ମୁଁ ଏଠି କାଟି ନେଉଛି। ତ ଟମାଟୋ 2ଟା ବଡ଼ ପକାଇ ନେବେ, ତ ଖଟା ଟିକେ ଲାଗିଲେ ଆମର ଉଲ ବଗରାଟା ଭଲ ଲାଗିବ। ସେଥିପାଇଁ ମୁଁ ଏଠି 2ଟା ବଡ଼ ସାଇଜ୍ର ଟମାଟୋ ପକାଇ ନେଇଛି। ତ ଆପଣମାନେ ଯଦି ବନେଇ ନାହାନ୍ତି, ଏଇ ରେସିପି ଥରେ ବନାନ୍ତୁ। ଆଉ ମୋର ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ ଆଉ ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ, ଏଠି ମୁଁ ସବୁକୁ କାଟି ନେଇଛି। ତ ତାପରେ ଏଠି ଅଳ୍ପ କିଛି ଅଦା ପକାଇ ନେଇଛି। ତ ଅଦା ଗ୍ରେଟ୍ କରିନେଉଛି। ତ ଆପଣମାନେ ନିହାତି ଅଦା ପକାଇବେ, ତ ଆମର ଉଲ ବଗରାଟା ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ସବୁ କାଟି ନେଇଛି। ତ ଉଲ ବଘାରିବା ପାଇଁ ଏଠି ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ଏଠି ମୁଁ ତେଲ ପକାଇ ନେଉଛି। ତ ତେଲ ଆମର ଗରମ ହେଇସାରିଲା ପରେ ଗୋଟେ ଚାମଚ ଫୁଟଣ, ଗୋଟେ ଚାମଚ ଜିରା ତ ପକାଇ ନେଇଛି। ତ ଦେଖିପାରୁଥିବେ, ଫୁଟଣ ଆମର ଫୁଟି ସାରିଲା ପରେ ତ ଏଠି ଯେଉଁ ମୁଁ ଅଦା ଆଉ ଲଙ୍କା ଛେଚି ନେଇଥିଲି, ତ ତାକୁ ଏବେ ପକାଇ ନେବି। ତ ତାକୁ କିଛି ସମୟ ଭାଜି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଏଠି ଯେଉଁ ଭୃସୁଙ୍ଗା ପତ୍ର ପକାଇ ନେଉଛି। ତ ଆପଣମାନେ ଏଇଭଳି ଥରେ ବନାନ୍ତୁ ତ ଉଲ ବଗରା, ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ତାପରେ ଦେଖନ୍ତୁ, ଭୃଷୁଙ୍ଗା ପତ୍ରକୁ କିଛି ସମୟ ଭାଜି ସାରିଲା ପରେ ଏଠି ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ବି ପକାଇ ନେଉଛି। ତ ଟମାଟୋକୁ କିଛି ସମୟ ମୁଁ ଏଠି ଭାଜି ନେବି। ତ ତାପରେ ଏଠି କିଛି କଟା ଧନିଆ ପତ୍ର ପକାଇ ନେଲି, ଗୋଟେ ଚାମଚ ଜିରା ଗୁଣ୍ଡ, ତ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଏଠି ଅଳ୍ପ ହଳଦୀ ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ତ ତାକୁ ସବୁ ଗୋଳେଇକି ମୁଁ ଏଠି ଟମାଟୋକୁ କିଛି ସମୟ କଷି ନେବି ବା ଭାଜି ନେବି। ତ ଦେଖନ୍ତୁ, ଟମାଟୋ ଏଇଭଳି ହେଇସାରିଲା ପରେ ତ ଆମେ ଏବେ ଯେଉଁ ଉଲକୁ ସିଝେଇକି ରଖିଥିଲେ ତାକୁ ଏବେ ପକାଇ ନେବା। ତ ଅଳ୍ପ ଟମାଟୋ ସିଝି ସାରିଲା ପରେ ଆମେ ଉଲକୁ ପକାଇ ନେବା। ତ ଏମିତି ପକାଇ ନେବେ, ତ ଅଧା ସିଝି ସାରିଲା ପରେ ଟମାଟୋ ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଦେଖନ୍ତୁ, ତାକୁ ସବୁକୁ ମୁଁ ଏବେ ଗୋଳେଇ ନେବି ଆଉ ଓଲକୁ ଏମିତି ଚକଟି ନେବି। ତ ଦେଖିପାରୁଥିବେ, ଉଲ ବଗରା ଆମର କେତେ ବଢ଼ିଆ ହେଇଛି। ତ ଦେଖନ୍ତୁ, ଏଇଭଳି ଥରେ ବନାନ୍ତୁ ଆଉ ଖାଆନ୍ତୁ। ତ ତା ଉପରେ କିଛି କଟା ଧନିଆ ପତ୍ର ପକାଇ ନେଇଛି, ତ ତାକୁ ମୁଁ ଏଠି ଗୋଳେଇ ନେବି। ତ ଦେଖିପାରୁଥିବେ କେତେ ବଢ଼ିଆ ଆମର ଉଲ ବଗରା ହେଇଛି। ତ ଆପଣମାନେ ନିହାତି ଏଇ ଥରେ ରେସିପି ବନାନ୍ତୁ। ତ ଭାବୁଥିବେ ଆମର ପାଟି କୁଣ୍ଡେଇ ହେବ, ସେଥିପାଇଁ ଖାଇନଥିବେ କେବେ। ତ ବିଲକୁଲ ବି ପାଟି କୁଣ୍ଡେଇ ହେବନି। ଥରେ ଏଇ ରେସିପି ବନାନ୍ତୁ ଆଉ ଖାଆନ୍ତୁ, ତ ବହୁତ ବଢ଼ିଆ ଲାଗିବ। ତ ମୋର ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ କମେଣ୍ଟରେ ଜଣାଇବେ।